ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁ କିଚେନକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। Good afternoon. ଆଉ ଆଜି ଆମେ ଗୋଟେ ବିନ୍ର ଗୋଟେ ବହୁତ ବଢ଼ିଆ ଗୋଟେ ରେସିପି ଆଜି ମୁଁ ବନେଇବି। ଆପଣମାନେ ଦେଖିବେ, ପୁରା ଭିଡ଼ିଓଟା ଆପଣମାନେ ଦେଖିବାକୁ ଚେଷ୍ଟା କରିବେ। ଆଜି ମୁଁ ଗୋଟେ ବିନ୍ର ଗୋଟେ ଭଲ ଆଇଟମ୍ କରିବି। ଆଉ ସେଥିପାଇଁ ମୁଁ 300 ଗ୍ରାମର ବିନ୍ ନେଇଛି ଆଉ ଏ ଦୁଇଟା ହେଉଛି ଆଳୁକୁ କାଟିକି ରଖିଛି। ଆପଣ ଚୋପା ଲଗେଇକି ବି କାଟିକି ରଖିପାରିବେ, ନଚେତ୍ ଚୋପା ଛଡ଼େଇକି ବି ଆପଣ କାଟିପାରିବେ। ଆଉ ମୁଁ ନେଇଛି 50 ଗ୍ରାମର କଞ୍ଚା ବାଦାମ ନେଇଛି, ଆଉ ଟିକେ ପାଣି ବି ୟୁଜ୍ ହେବ ସେଥିରେ। ଆଉ ତାପରେ ତେଲ ନେଇଛି, ଏଇଟା ହେଉଛି ରାଇସ୍ ବ୍ରାନ୍ ଅଏଲ୍। ଆଣ୍ଡ ଆଉ ହେଉଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଇଟା ହେଉଛି ଗୋଟେ କରି ପାଉଡ଼ର ରୁଚିର, ଏଇଟା ହେଉଛି ରୁଚିର କରି ପାଉଡ଼ର, ଆଉ ଟିକେ ଜିରା। ଏବେ ଆମେ ବନେଇବା ଆମର ବିନ୍ର ଫାଷ୍ଟ ପ୍ରଥମ ପ୍ରଣାଳୀ। ପ୍ରଥମ ପ୍ରଣାଳୀ କ'ଣ? ଆମେ କ'ଣ କରିବା ନା, ଏଇ ଯେଉଁ 50 ଗ୍ରାମ ବାଦାମକୁ, 50 ଗ୍ରାମ ବାଦାମକୁ କ'ଣ କରିବା ଆମେ, ମୁଁ ଆଗରୁ ଗ୍ୟାସଟାକୁ ଅନ୍ କରିକି ରଖିଛି। ଏଇଟାକୁ ଗରମ କରିବା। ଗରମ କରି ଟିକେ ଭାଜିବା। ଭାଜିଲେ କ'ଣ ହେବ ନା, ଆର ଚୋପା ଗୁଡ଼ାକ ଛାଡ଼ିଯିବ। ଚୋପା ଗୁଡ଼ାକ ଛାଡ଼ିଲେ ଆପଣ ବହୁତ ସୁନ୍ଦର ତାର ଗୋଟେ ଫ୍ଲେଭର୍ ଆସିବ। ଆଉ ଫ୍ଲେଭର୍ ଆସିଲେ ତାପରେ ଆପଣ ତାକୁ ଟିକେ ହାଲକାରେ ଚୋପା ବି ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ତାପରେ କ'ଣ କରିବେ ନା, ଇଏ କରିବେ, ତାକୁ ବାଟିକିରି ତାପରେ ଏଇ ବିନ୍ରେ ଦିଆହେବ। ଏବେ ମୁଁ ଆକୁ ଭାଜୁଛି। ଟିକେ ଉଷୁମ 5-10 ମିନିଟ୍ ଭାଜିଦେଲେ ଏଇଟା ହେଇଯିବ। ବେଶୀ ସମୟ ନାହିଁ, 5-10 ମିନିଟ୍ ଟିକେ ଉଷୁମ କରିଦେଲେ ଏଇଟା ଟିକେ ଚୋପା ଛାଡ଼ିଲା ପାଇଁ ଇଜି ହେବ। ଏବେ ଦେଖନ୍ତୁ, ଆପଣମାନେ ଦେଖିପାରିବେ ଆର ଏବେ କ'ଣ ହେଇଛି ନା, ଦେଖନ୍ତୁ କେତେ ସୁନ୍ଦର ଚୋପା ଛାଡ଼ି ଯାଇଛି। ଆପଣ କେମିତି ଜାଣିବେ ନା ବାଦାମଟା ହେଇଗଲା? ବାଦାମର ଗୋଟେ ସେ ଗୋଟେ ଫୁଟିବ, ଟିକେ ଠକ୍ ଠାକ୍ ହେଇକି ଫୁଟିବ। ତାପରେ ଇଏ ହେବ, ଚୋପା ଟିକେ ଫାଟିଲା ପରେ ଦେଖାଯିବ। ସେଇଥିରୁ ଆପଣ ଜାଣିପାରିବେ ଯେ ବାଦାମଟା ହେଇସାରିଲାଣି। ତାପରେ ଏବେ ମୁଁ କାଢ଼ିଦେବି ଆକୁ। ଟିକେ ଥଣ୍ଡା କଲା ପରେ ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ନେକ୍ସଟ ମୁଁ ପ୍ରୋସେସଟା ଆପଣଙ୍କୁ ଦେଖେଇବି। ଏହି ସମୟରେ କ'ଣ କରିବେ ନା, ଯେତେବେଳେ ବାଦାମଟା ଗରମ ଗରମ ବାଦାମ ଆପଣ ଫାଇବର ପ୍ଲେଟ୍ରେ କାଢ଼ିବେନି, ଗୋଟେ ଷ୍ଟିଲ୍ ବାଉଲ୍ କିମ୍ବା ଷ୍ଟିଲ୍ର ପ୍ଲେଟ୍ରେ କାଢ଼ିବେ, ଯେଉଁଥିପାଇଁ କି ଥଣ୍ଡା ହେବାକୁ ବି ସୁବିଧା ହେବ। ତାପରେ ଏଇଟା ଫାଇବରକୁ ଡାଇରେକ୍ଟ ଗରମ ଗରମ ଇଏ କରିବେନି, ଫାଇବରଟା ଫାଟିଯିବ। ତାପରେ ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି, ନେକ୍ସଟ ପ୍ରୋସେସ୍। ତାପରେ କ'ଣ କରିବା ଆମେ ଏଇ ସେଇ କଡ଼େଇରେ କ'ଣ କରିବା ନା, ଆମେ କ'ଣ କରିବା, 2 spoon, tea spoon, 2 tea spoon କ'ଣ କରିବେ ଆପଣ ଅଏଲ୍ ଦେଇଦେବେ। 2 ଚାମଚ, 2 ଚାମଚ ପାଖାପାଖି 3 ଚାମଚ ବି ଆପଣ ଦେଇପାରିବେ, କିଛି ନାହିଁ। ଆପଣ ଯେଉଁ ହିସାବରେ ଆପଣ ତେଲ ଯଦି କମ୍ ଖାଇବାକୁ ଚାହୁଁଛନ୍ତି ତାହେଲେ ତେଲ କମ୍ ଦେବେ। ଯଦି ଟିକେ ଆପଣ ଚାହୁଁଛନ୍ତି ଟିକେ ଭଲ ଦେଖାଯିବ, କରିଟା ଟିକେ ଭଲ ଦେଖାଯିବ, ତ ଆପଣ ଟିକେ ଅଧିକା ବି ଦେଇପାରିବେ। ତ ମୁଁ 250 ଚାମଚ, ମାନେ 2-2.5 ଚାମଚ ଖଣ୍ଡେ ମୁଁ ତେଲ ଦେଇଛି। ତାପରେ ଆପରେ କ'ଣ କରିବା ନା, ଆମେ ଏଥିରେ ମୁଁ ଟିକେ ଜିରା ଟିକେ ଫୁଟେଇଲି। ଦେଖନ୍ତୁ, ଜିରା ଟିକେ ଫୁଟେଇବି। ଜିରାଟା ଦେଲେ କ'ଣ ହେବ ନା, ଜିରାର ଗୋଟେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଥାଏ, ଗୋଟେ ଅରିଜିନାଲ୍ ଫ୍ଲେଭର୍। ତାପରେ ଜିରାଟା ବି ହଜମ ପାଇଁ ବି ବହୁତ ବଢ଼ିଆ। ତେଣୁକରି ମୁଁ ଜିରାଟା ନେଇଛି, ଫୁଟଣ ନେଲିନି କି ସୋରିଷ ବି ନେଇନି, ମୁଁ ଜିରାଟା ଫୁଟେଇଛି। ତାପରେ କ'ଣ କରିବି ନା, ମୁଁ ବିନ୍କୁ ପକାଇଦେବି। ଆପଣ ଆକୁ ବି କ'ଣ କରିବେ ନା, ବିନା ପିଆଜ ରସୁଣରେ ବି ଏଇଟା ମୁଁ ବନାଉଛି। ଆପଣ ସାଧା ଦିନରେ, ଅରୁଆ ଦିନରେ, ନହେଲେ ମାନେ ଓଷା ଦିନମାନଙ୍କରେ ବି ଆପଣ ଆକୁ ବନେଇକିରି ଖାଇପାରିବେ। ରୁଟି ସହିତ ନହେଲେ ପୁରୀ ସହିତ ବହୁତ ବଢ଼ିଆ ଲାଗିବ ଆକୁ ଖାଇବାକୁ। ଆପଣ କରିକି ଦେଖିବେ। ଆଉ ଯେଉଁମାନେ ଏଇ ଭିଡ଼ିଓଟିକି ଦେଖୁଛନ୍ତି, ଆପଣ ତାକୁ ଇଏ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲା। ତାପରେ ମୁଁ ଏବେ ଲୁଣ ହଳଦୀ ଟିକେ ଏଥିରେ ଦେବି। ଏମିତି ଟିକେ 5 ମିନିଟ୍ ଟିକେ ଆକୁ ଏମିତି ଟିକେ ଗୋଳେଇ ଦେବେ, ଯେମିତି ସବୁ ଭେଜିଟେବଲ୍ ମାନେ ବିନ୍ ଆଳୁରେ ଯେମିତି ତେଲଟା ଭଲସେ ଲାଗିଯିବ, ବୁଝିପାରିଲେ? ତାପରେ ମୁଁ ଲୁଣ ହଳଦୀ ଦେଉଛି ଏଥିରେ। ପାଖାପାଖି ମୁଁ 1 ଚାମଚ ଲୁଣ ଦେଇଦେବି, କାହିଁକିନା ବିନ୍ ଆଳୁ ଟିକେ ନରମ ହେଇଯିବ, ସିଝିଗଲେ ସେଇଟା ନରମ ହେଇଯିବ। ତେଣୁକରି ମୁଁ 1 ଚାମଚ ଲୁଣ ଦେଲି। ମୁଁ 300 ଗ୍ରାମ ବିନ୍ ନେଇଥିଲି ଆଉ 2ଟା ଆଳୁ ନେଇଥିଲି, ତେଣୁକରି ସେଇ ଅନୁସାରେ ମୁଁ ଲୁଣଟା 1 ଚାମଚ ଦେଇଛି। ତ ଆପଣମାନେ ଯଦି ବେଶୀ ବନେଇବାକୁ ଚାହିଁବେ ତାହେଲେ ବେଶୀ ବି ଆପଣ ବେଶୀ ବେଶୀ ଆମାଉଣ୍ଟ ଦେଲେ, ବେଶୀ ବିନ୍ ଦେବେ, ଯଦି ହାଫ୍ କେଜିର ବିନ୍ ଦେବେ କି 3-4ଟା ଆଳୁ ଦେବେ, ତ ଆପଣଙ୍କ ଘରର ମେମ୍ବର ଦେଖିକିରି ଆପଣ ଯଦି ବନାଉଛନ୍ତି ତାହେଲେ ସେଇ ଅନୁସାରେ ଆପଣ ଲୁଣଟା ଆଡ଼୍ କରିବେ। ଆଉ ଯେଉଁ କେଉଁ କେଉଁମାନେ ବି କିଏ କିଏ ମାନେ ବି ଲୁଣ ଟିକେ କମ୍ ଖାଆନ୍ତି, ତ ସେଇ ଅନୁସାରେ ଆପଣ ଲୁଣ ବି ଟିକେ କମ୍ ପକାଇ ପାରିବେ କି ଆପଣଙ୍କ ନିଜ ମାନେ ସ୍ୱାଦ ଅନୁସାରେ ଆପଣ ଲୁଣଟା ପକାଇବେ। ତାପରେ ମୁଁ ଟିକେ ହଳଦୀ ଦେଲି ଏଥିରେ। ହଳଦୀ ସେମିତି ହାଫ୍ ଚାମଚ ଖଣ୍ଡେ ଲାଗିବ ମୋତେ ଲାଗୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବେ, କାହିଁକିନା ଛୋଟ ଛୁଆମାନେ ବି, ତାପରେ ଏଜେଡ଼ ଲୋକମାନେ ବି ଆକୁ ଖାଇପାରିବେନି ବେଶୀ ରାଗ। କାହିଁକିନା ବେଶୀ ରାଗ ଖାଇଲେ ବି ଜଣ ଜଣଙ୍କର ପାଇଲ୍ସ ପ୍ରୋବ୍ଲେମ୍ ଥିଲେ ସେମାନେ ତ ରାଗ ଆଦୌ ଖାଆନ୍ତିନି, ବହୁତ ଆଭଏଡ଼ କରନ୍ତି। ତେଣୁ କରିକି ଆପଣ ଲଙ୍କା ବି ଦେଖିକିରି ଦେବେ, ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ବି ଲଙ୍କା ଦେବେ। ମୋର ଲଙ୍କା ଆଉ ହଳଦୀ ପାଉଡ଼ର ମୁଁ ଦେଇଦେଲି। ତାପରେ କିଛି ସମୟ ପାଇଁ ମୁଁ ଆକୁ ଟିକେ ଏମିତି ଷ୍ଟେର୍ କରିବି, ଟିକେ ଗୋଳେଇ ଦେବି, ଯେମିତି ସବୁ ମସଲା, ଲୁଣ ଆଉ ବିନ୍ ଆଳୁରେ ଯେମିତି ମିଶିଯିବ। ତାପରେ ଆପଣ କ'ଣ କରିବେ ନା କିଛି ସମୟ ପାଇଁ ଆକୁ ଘୋଡ଼େଇ ଦେବେ, ସେ ଯେମିତି ଭିତରେ ଟିକେ ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ କ'ଣ କରିଛି ନା ଏ ବାଦାମରୁ ଚୋପା ସବୁ ଛଡ଼େଇ ଦେଇଛି। ତାପରେ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ତାକୁ ଟିକେ ପାଣି ଦେଇକରି ଗ୍ରାଇଣ୍ଡ କରିବେ। ଆପଣମାନେ ବି ସେଇ ଟାଇପ୍ର ଟିକେ ପାଣି ଦେଇକରି ଗ୍ରାଇଣ୍ଡ କରିବେ। ତାପରେ ଦେଖିବେ ଯଦି ସେଟା ଟିକେ ବହଳିଆ ହେଇଯାଇଛି, ତାପରେ ଆଉ ଟିକେ ପାଣି ଦେଇକି ବି ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରଖିବେ। ତାପରେ ସେଥିରେ ଏଇଟା ବିନ୍ରେ ଦିଆହେବ। ତ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଏଇ ଯେଉଁ ବିନ୍ ଆଉ ଆଳୁକୁ ମୁଁ ବସେଇଥିଲି, ତାକୁ ଏବେ ଟିକେ ମୁଁ ଟିକେ ଗୋଳେଇ ଦେବି। ଦେଖିବା ଆର କେମିତି ହେଇଛି। ଇଏ ଗୋଳେଇ ଦେବା, ନହେଲେ ତଳେ ଲାଗିଯିବ ନା। ତାକୁ ଟିକେ ତଳେ ଲାଗିଯିବ, ତେଣୁକରି ତାକୁ ଟିକେ ଗୋଳେଇ ଦେବା। ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏବେ ବାଦାମର ପେଷ୍ଟଟାକୁ ଆଣିକି ଦେବି। ଦେଖନ୍ତୁ, 50 ଗ୍ରାମ ବାଦାମକୁ ମୁଁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ କ'ଣ କରିବା ନା ସେ ବିନ୍ରେ ତାକୁ ଦେଇଦେବା। ଧୀରେ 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 ଆପଣମାନେ ତାକୁ ଦେଇକି ତାପରେ ଭଲସେ ତାକୁ ଟିକେ ଗୋଳେଇ ଦେବେ। ବିନ୍ ଆଳୁର ସିଝିବା, ସେ କେତେ ସିଝିଛି ତାକୁ ସେ ଦେଖିକିରି ଆପଣମାନେ କ'ଣ କରିବେ ନା ଟିକେ ଦରକାର ପଡ଼ିଲେ ପାଣି ଦେବେ, ନଚେତ୍ କିଛି ଦେବା ଦରକାର ନାହିଁ। ଏଇ ଯେଉଁ ବାଦାମର ପାଣିରେ ବି ସେ ବିନ୍ ଆଳୁ ସିଝିକି କେତେ ସୁନ୍ଦର ଗ୍ରେଭି ଗୋଟେ ବନିଯିବ। ଆପଣମାନେ ଦେଖନ୍ତୁ, ବାଦାମ ଦେଲା ପରେ କେମିତି ବିନ୍ ଆଉ ଆଳୁର ଗୋଟେ କଲର୍ କେମିତି ଗୋଟେ ଚେଞ୍ଜ ହେଇଗଲା, କେତେ ସୁନ୍ଦର ରେଡ଼୍ ୟେଲୋ ହେଇକି ଦେଖାଯାଉଥିଲା। ଏବେ ବାଦାମ ଆଉ ବିନ୍ର ଇଏରେ କେମିତି ଟିକେ ଏ ଯେଉଁ ବାଦାମର ବଟାଟା ଦେଲା ପରେ କେତେ ସୁନ୍ଦର ଗୋଟେ କଲର୍ ଗୋଟେ ଆସିଗଲା, ଅଲଗା ଗୋଟେ colour, creamy creamy colour, creamy colour ଏଇଟାକୁ କୁହନ୍ତି, କ୍ରିମି କଲର୍। ତ କ୍ରିମି କଲର୍ ଗୋଟେ ଆସିଗଲା। ଆକୁ ନା ଆପଣ ପୁରୀରେ ଆଉ ପରଟାରେ ଖାଇବେ, ଏତେ ଟେଷ୍ଟି ଲାଗିବ। ଆପଣ ଏଇ ନୂଆ ଆଇଟମ୍ଟା କରିକି ବି ଦେଖନ୍ତୁ, ଦେଖି କେତେ ସୁନ୍ଦର ଲାଗିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ପାଇଁ ତ ଆମେମାନେ ଆଜି ଏଇଠି ସବୁ ଏତେ ସୁନ୍ଦର ଆଇଟମ୍ କରିବା ପାଇଁ ଇଚ୍ଛା ହେଉଛି। ଆପଣମାନଙ୍କ ଭଲ ପାଇବା ଟିକେ ଆସିଲେ ଆଉ ଆହୁରି ନୂଆ ନୂଆ ଆଇଟମ୍ ବି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ବହୁତ କମ୍ ତେଲରେ ବି କିଛି ଆଇଟମ୍ ବି କରି ହେଇଯିବ। ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, ତେଣୁକରି କମ୍ ତେଲରେ ଆପଣ କେମିତି ପାଣି ଏଇ ଯେଉଁ ଟିକେ କମ୍ ତେଲରେ କେମିତି ଗୋଟେ ଆଇଟମ୍ ବନେଇ ହେବ, ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଦେଖନ୍ତୁ, ଏଇଟା ଟିକେ ମୋତେ ପାଣି କମ୍ ଲାଗୁଛି, ମୁଁ ତାକୁ ଆଉ ଟିକେ ପାଣି ତାକୁ ଦେଇକି ପୁଣି ଆଉ ଥରେ ଘୋଡ଼େଇ ଦେବି। ଦେଖନ୍ତୁ, ଏତିକି ଟିକେ ଯେଉଁ ଗିନାରେ ମୁଁ ଇଏ କରିଥିଲି, ଯେଉଁ ଗିନାରେ ମୁଁ ବାଦାମ ବାଟିକି ଆଣିଥିଲି, ସେଥିରେ 1/4 ପାଣି ଟିକେ ଆପଣ ତାକୁ ପୁଣି ଟିକେ ଧୋଇକିରି ଦେଇଦେବେ, ବିନ୍ରେ ଟିକେ ଦେଇଦେବେ। ମୁଁ ଭାବୁଛି ପାଖାପାଖି ଏଇଟା ହେଇଯିବ, ଏତିକି ପାଣି ବି ସଫିସିଏଣ୍ଟ ହେଇଯିବ। ତାପରେ ମୁଁ ଏବେ କ'ଣ କରିବି ନା ତାକୁ ପୁଣି ଆଉ ଥରେ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବି। ତ ଆଉ ଟିକେ ବିନ୍ଟା ସିଝିବ ଲାଗୁଛି, ଆଉ ଟିକେ ବିନ୍ ସିଝିବ, ତେଣୁକରି ମୁଁ ଆକୁ ପୁଣି ଘୋଡ଼େଇ ଦେଉଛି। ଏବେ ଚାଲନ୍ତୁ ଦେଖିବା ଆମର ବିନ୍ଟା ହେଇଛି କି ନାହିଁ। ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଇ ଯେଉଁ ରୁଚିର କରି ପାଉଡ଼ର ମୁଁ ରଖିଥିଲି, ରୁଚିର କରି ପାଉଡ଼ର ମୁଁ ରଖିଥିଲି, ସେଥିରୁ ଟିକେ ଏବେ ଆମେ କ'ଣ କରିବା, ତା ଉପରେ ଟିକେ ପକାଇଦେବା। ତାପରେ ତାକୁ ଗୋଳେଇ ଦେବା। ବହୁତ ବଢ଼ିଆ ସୁନ୍ଦର ଭାବେ ବିନ୍ଟା ଆଳୁଟା ସିଝି ଯାଇଛି, ଗ୍ରେଭିଟା ବି ବହୁତ ବଢ଼ିଆ ହେଇଛି ରୁଟି ଆଉ ପୁରୀ ସହିତ ଖାଇବା ପାଇଁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତାପରେ ଏବେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବେ ଏ ବିନ୍ଟା ହେଇଗଲା। ଆପଣ ଦେଖନ୍ତୁ। ଆପଣ ଘରକୁ କିଏ ଗେଷ୍ଟ ଆସିଲେ ଆପଣ ସାଧା ଦିନ ସୋମବାର କି ଗୁରୁବାର, ମାର୍ଗଶିର ମାସର ଗୁରୁବାରରେ ବି ଆପଣ ଏମିତି ଡାଲମା ଯାହା ବି ଶାଗ ଫାଗ କରିବେ, କିନ୍ତୁ ଏଇଟାକୁ ଟିକେ କରିକି ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର। ତାପରେ କ'ଣ କରିବେ, ଧନିଆ ପତ୍ରକୁ ଜଷ୍ଟ ମୁଁ କ'ଣ କଲି ନା ଆକୁ ସଜେଇବା ପାଇଁ ମୁଁ ସଜେଇଲି, କିନ୍ତୁ ଆପଣ ଧନିଆ ପତ୍ର କେବେ ପକାଇବେନି, କାହିଁକିନା ପକାଇଲେ ବାଦାମର ଫ୍ଲେଭରର, ବାଦାମର ଯେଉଁ ଅରିଜିନାଲ୍ ବାସ୍ନାଟା ସେ ପୁରାପୁରି ଚାଲିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ ଆଉ କରିକି ଘରେ ବି ବନେଇକିରି ଖାଆନ୍ତୁ। କେମିତି ହେଲା କମେଣ୍ଟରେ ମୋତେ ଜଣେଇବେ, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆପଣଙ୍କ ଭଲ ପାଇବା ଆପଣ ଆମମାନଙ୍କୁ ନିହାତି ଦରକାର। ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ଆଉ ରହୁଛି, ନମସ୍କାର,